ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିବା ଟାଇମ୍ ହେଇଗଲା, 8:01 ହେଇଗଲାଣି। ଆଉ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ବି ବର୍ଷା ପାଗ ହେଇଛି। ହଁ, ବର୍ଷା ପାଗ ହେଇଛି, ବଢ଼ିଆ। ଘରକୁ ବି ମୁଁ ଯାଇଥିଲି ଆଜି। ଫ୍ରେଣ୍ଡସ୍, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ବସ୍ ଆସିନାହିଁ ଏପର୍ଯ୍ୟନ୍ତ।
ଫ୍ରେଣ୍ଡସ୍, ଏବେ ବସ୍ରୁ ଓହ୍ଲେଇଲି ଆଉ ଆଜିଠାରୁ ପୁଣି ଜିମ୍ ଷ୍ଟାର୍ଟ କରିବି ଭାବୁଛି। ଭାବୁଛି କ'ଣ ଯିବା, ଜିମ୍ ଯିବା। ଆକ୍ଚୁଆଲି ବହୁତ ଅଳସୁଆ ହେଇଯାଉଛି, ଜିମ୍ ଯିବି। ଆହୁରି ବହୁତ ଖୁସିର କଥା ଅଛି ସବୁ, ଯେଉଁଟା କହିନି ଆପଣମାନଙ୍କୁ, ସେଟା ଟାଇମ୍ ଆସିଲେ କହିବି। ଆଉ ଯେଉଁମାନେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ। ଆଉ ଲାଇକ୍, କମେଣ୍ଟ, ଆପଣ ଭଲ ପାଇବା ନିଶ୍ଚିତ ଭାବରେ ଦିଅନ୍ତୁ ମୋତେ। ଆପଣ ଦରକାର ମୋର ଭଲ ପାଇବା। ତ ଏବେ ଯିବି, ଫ୍ରେଶ୍ ହେଇକି ଇମିଡ଼ିଏଟ୍ ବାହାରିବି। କାଲି ଘରକୁ ଯାଇଥିଲି, ଘରେ ବହୁତ ସାରା କଥା ହେଲା। ଆମେ କିଛି ଗୋଟେ ଭଲ କାମ ହେବାକୁ ଯାଉଛି ବର୍ତ୍ତମାନ ଆଗକୁ, ତ ମୁଁ ସବୁକିଛି କହିବି ଆପଣଙ୍କୁ, ଗୋଟେ ସମୟ ଆସିଲେ କହିବି, ଏବେ କହିବିନି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ବାହାରିଗଲୁ ଏକ୍ସରସାଇଜ୍ ପାଇଁ। ଆଜି ପୁରା ପୁରା ହଙ୍ଗାମା କରିଦେବୁ ଜିମ୍ରେ ଯାଇକି, ଭଙ୍ଗାଭଙ୍ଗି କରିଦେବୁ ଆଜି ଜିମ୍ରେ, ପୁରା ଭଙ୍ଗାଭଙ୍ଗି ହେଇଯିବ। ତାପରେ ଦିନ ଆଉ ଉଠି ପାରିବୁନି ଆମେ। ଆଉ କ'ଣ, ଷ୍ଟ୍ରେଚରରେ ବୁହା ହେବ, ମୁଁ ଷ୍ଟ୍ରେଚରରେ ନେଇକି ଯିବେ। ଫ୍ରେଣ୍ଡସ୍, 20-25 ଦିନ ପରେ ପୁଣି ଜିମ୍ ଆସୁଛି। ପୁଣି ଥରେ ମୋ ରଙ୍ଗ ବାହାରିବ, ପୁରା ଦେହ ହାତ ବିନ୍ଧିବ ପ୍ରବଳ, ପୁରା ଦେହ ହାତ ବିନ୍ଧିବ ସାଂଘାତିକ, କାହିଁକିନା ଗୋଟେ ସପ୍ତାହ ପୁଣି। ଫ୍ରେଣ୍ଡସ୍, ଏବେ ମୋର ସରିଲା ଏକ୍ସରସାଇଜ୍, ଏବେ ରୁମ୍କୁ ଯିବା। ଆଉ ପିଲାମାନେ କରୁଛନ୍ତି ସବୁ। ତ ଫ୍ରେଣ୍ଡସ୍, ଆଜି କାର୍ଡ଼ିଓ ଆଉ ଆପ୍ସ କଲି, କାର୍ଡ଼ିଓ ଆପ୍ସ କଲି ବହୁତ ଦିନ, ଆକ୍ଚୁଆଲି 15-20 ଦିନ ପରେ ପୁଣି ଥରେ କଲି। ସେଥିପାଇଁ ବହୁତ ମେହନତ, ବହୁତ ମେହନତ। ପୁରା ଦେହ ହାତ ପୁରା ଷ୍ଟାମିନା ଲେବୁଲ୍ ଧୀରେ ଧୀରେ ବଢ଼ିବ, ଧୀରେ ଧୀରେ ଏକ୍ସରସାଇଜ୍ କରିବାକୁ ପଡ଼ିବ, ତାହେଲେ ହିଁ ସବୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଖୁସି ଲାଗିଲା ଗୋଟେ କଥା ଶୁଣିକି। ଫୋନ୍ ଆସିଥିଲା ଆମ ଗୋଟେ ଷ୍ଟାଫ୍, ସେ ଗୋଟେ ଭଲ କ୍ଲାଏଣ୍ଟ ଲେଭେଲରେ ଜବ୍ ପାଇଯାଇଛି। ତ ତା ଘର ପାଖରେ ହିଁ ପାଇଛି। ସେ ପିଲାଟା ବହୁତ ପରିଶ୍ରମ କରେ ଆଉ ତାଙ୍କ ବାପା ବି ବହୁତ ପରିଶ୍ରମ କରନ୍ତି, ତାଙ୍କ ମାନେ ଲଣ୍ଡ୍ରି କାମ। ଯାହା ହଉ, ସେ ଫୋନ୍ କରିଥିଲା, ଭଲ ଲାଗିଲା କଥା ହେଇକି। ଆଉ ମୁଁ ତ ଫ୍ରେଶ୍ ହେଇଗଲିଣି, ଯିବା ଖାଇବା ପାଇଁ। ଖାଇକି ଆସିକି ପୁଣି ଶୋଇବା, ଆଉ କ'ଣ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ବାସ୍, ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ଏବେ ପୁଣି କ'ଣ କରୋନା ବଢ଼ିଲାଣି, ରେଜ୍ ହେଇଗଲାଣି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲ ରୁହନ୍ତୁ। ଆଉ କାଲି ପୁଣି ନିଶ୍ଚିତ ଭାବରେ ଦେଖାହେବ ପୁଣି ନୂଆ ବ୍ଲଗ୍ରେ। ତ ରହୁଛି friends, ଜୟ ଜଗନ୍ନାଥ, good night, take care.